ଆମେ ଚାହୁଁଛୁ ସେ ଦି ଜଣଙ୍କୁ ଗିରଫ କରାଯାଉ, ଅଲବତ ଗିରଫ କରାଯାଉ।
ଗତକାଲିର ଟେନସନ ଭିତରେ ଜଣେ ମହିଳା ଯେଉଁଭଳି ଭାବେ ଅଶାଳୀନ ବ୍ୟବହାର କରିଥିଲେ ଏବଂ ମହିଳା ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ କରୁଥିଲେ, ଆଜି ସେଇ ମହିଳା ଆଜି କ୍ୟାପିଟାଲ ହସ୍ପିଟାଲ ଆସି ପହଞ୍ଚିବା ପରେ ଉତ୍ତେଜନା ଦେଖାଯାଇଥିଲା ଏବଂ ସମ୍ପୃକ୍ତ ମହିଳାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। କ୍ୟାପିଟାଲ ହସ୍ପିଟାଲର ଇଏ ଫାଣ୍ଡିରେ ଅଟକ ରଖାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସମ୍ପୃକ୍ତ ମହିଳା ଯେତେବେଳେ ଗତକାଲି ଅଶାଳୀନ ବ୍ୟବହାର ଦେଖାଉଥିଲେ ବୋଲି ଅଭିଯୋଗ ଆସୁଛି, ସେଇ ସମୟରେ ଆମେ ଟିକେ ପ୍ରତିକ୍ରିୟା ନେବା ସମ୍ପୃକ୍ତ ମହିଳାଙ୍କର। ମ୍ୟାଡ଼ାମ, ଗତକାଲି ଆପଣ ଅଭିଯୋଗ କରୁଥିଲେ ସେମାନଙ୍କ ବିରୁଦ୍ଧରେ, ଆପଣ କାଲି କ'ଣ ପାଇଁ ଆସିଥିଲେ? ଆପଣ ସେମାନଙ୍କ ସାଙ୍ଗରେ
ମୁଁ ଆସିଥିଲି, ମୋର 10 ଦିନରେ ଆପଣଙ୍କୁ କହିଦେଇଛି। ମୋ 10 ଦିନ ତଳରେ ମୁଁ ଆସିଥିଲି ଯେଉଁ ମେଡ଼ିକାଲ କେସ୍ରେ ଗୋଟେ ଝିଅ, ତାର ବାପା ମା ନଥିଲେ, ତାକୁ ଆଣିକି ଆସିଥିଲି ଗୋଟେ ଅପରେସନ୍। ତାର ହାର୍ଟରେ ଗୋଟେ ମାଂସ ବଢ଼ି ଯାଇଥିଲା। ସିଏ ଯେହେତୁ ତାର କେହି ନାହାନ୍ତି, ଲେଡ଼ିସ୍ ଲୋକ ସିଏ ଯେହେତୁ, ତାର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି ଡାକିଲି, ତା ସାଙ୍ଗରେ କେହି ପଚାରୁନାହାନ୍ତି, ତାକୁ ଟଙ୍କାଟେ କେହି ଦେଉନାହାନ୍ତି। ମୁଁ ଯେତେବେଳେ ରିସ୍କ ନେଇକି କଲି ଅପରେସନ୍ ଏଇଠି।
ଆପଣ କ'ଣ ସିକ୍ୟୁରିଟି ଗାର୍ଡ କେବେ ଅଶାଳୀନ ବ୍ୟବହାର?
ନାଇଁ, ମୁଁ ଦେଖିଛି, ମୋତେ ସେଦିନ ବି କରିଛନ୍ତି ଆମକୁ ଅପରେସନ୍ ବେଳେ।
ଆଉ ହଠାତ୍ କାଲି ଆପଣ କାହିଁକି ଏମିତି ମନ୍ତବ୍ୟ ଦେଲେ ଯେଉଁଥିପାଇଁ ଆଜି ସେମାନଙ୍କ ମନ?
ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦେଇନି, ଖାଲି କହିଛି ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରେ ସମସ୍ତ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଦେଖେଇଦେବେ। ମୁଁ ଖାଲି କହିଛି ଡକ୍ଟର ଆଉ ନର୍ସ କାହିଁକି ଏମିତି ଭୁଲ କାମ କଲେ? ଏତେ ବଡ଼ ଭଗବାନ ଆମେ ମାନୁଛୁ, ଆମେ ତାଙ୍କୁ ଦ୍ୱିତୀୟ ଭଗବାନ ମାନୁଛୁ।
ଆପଣ ହଠାତ୍ କିନ୍ତୁ ଘଟଣା ବାବଦରେ କ'ଣ ଜାଣିଛନ୍ତି ଯେତେବେଳେ ପିଲା
ଘଟଣା ବାବଦରେ ଜାଣିନଥିଲି, କିନ୍ତୁ ଯେତେବେଳେ ଛୋଟ ଛୁଆଟେ ଚାଲିଯାଇଛି ଇଞ୍ଜେକ୍ସନ୍ ନେଇକି,
ମାନେ ଶୁଣିଲେ କହିଦେଲେ,
ହଁ, ମୁଁ ଶୁଣିକି ହିଁ କହିଛି, କିନ୍ତୁ ମୁଁ କାହାର ଏଗନେଷ୍ଟରେ ବି କିଛି କହିନାହିଁ, ପଦକ୍ଷେପ ବି ନେଇନି। ଆପଣଙ୍କ ମିଡ଼ିଆ ଭାଇମାନଙ୍କ ପାଖରେ ବି
ହସ୍ପିଟାଲରେ ଆସିଥିବେ ଆପଣ ହଠାତ୍ ମନ୍ତବ୍ୟ ଆପଣଙ୍କ ଘର
ମୋର ଏଇଠି 6 ନମ୍ବର ଘର। ମୁଁ କିନ୍ତୁ କହିଛି, ସମସ୍ତଙ୍କୁ କହିଛି,
ଆପଣ ଯେ
ମୁଁ କହିଛି ବି, ମୁଁ ଦେଖିଛି ବି, ମୋ ସାଙ୍ଗରେ ବି ବିହେଭିୟର ନର୍ସ ମୋତେ ବହୁତ ଅଭଦ୍ର ବ୍ୟବହାର କରିଛନ୍ତି। କିନ୍ତୁ ମୋତେ ଏମିତି ବ୍ୟବହାର କଲେ ଯେ, ଏତେ ଅଭଦ୍ର ବ୍ୟବହାର କଲେ ଯେ ମୁଁ ଲାଷ୍ଟକୁ ସେଇଥିପାଇଁ ଆଜି ହିଁ ସେଇ କାଲି ଯେତେବେଳେ ମିଡ଼ିଆ ବାଲା, ଆଜି ସେଇ ପେସେଣ୍ଟର ଦେଖାହେବ ତ ତାକୁ ଟିକେ ଟ୍ରିଟମେଣ୍ଟ କରାହେବ।
ମାନେ ସେଇଥିପାଇଁ ଆପଣ କହିଲେ। ଆଜି କୁଆଡ଼େ ଆସିଥିଲେ
ସିଏ ଏବେ ବର୍ତ୍ତମାନ ଦେଖୁନାହାନ୍ତି। ମୋତେ କହିଲା କି ଆପଣ ଟିକେ ଆସନ୍ତୁ ମ୍ୟାଡ଼ାମ୍, କେହି ନାହାନ୍ତି ମୋ ପାଖରେ, ମୋତେ ଡର ଲାଗୁଛି। ମୁଁ ଆସିବା ଭିତରେ ମୋତେ ଇଏ ଘେରିକି ବାଡ଼େଇଲେ।
ଆପଣ? କାଲି କହିଛନ୍ତି ସିକ୍ୟୁରିଟି ଗାର୍ଡଙ୍କ ବାବଦରେ,
କି ସିକ୍ୟୁରିଟି ଗାର୍ଡ଼, ନର୍ସଙ୍କ, ଡକ୍ଟର ମୋର ଭିଜୁଆଲ ଓୟ କଥା ଯଦି ଓୟ ଯାଉନାହାନ୍ତି, ନିଜେ ତ ମୁହଁରେ ସ୍ୱୀକାର କଲେ ମୋର ସେ ବୟଫ୍ରେଣ୍ଡ, ମୁଁ ତାର, ସିଏ ନିଜେ ବାହାରିକି ନ୍ୟୁଜ୍ ଚ୍ୟାନେଲରୁ ଆସିକି ବାହାରିକି ଆସିକି କହିଲେ ନା,
କହୁଛନ୍ତି ଓୟୋ କଥା କହିଛନ୍ତି, କେତେବେଳେ କହିଲେ?
ମିଡ଼ିଆ ଆଗରେ କହିଲେ ଆପଣ ଛୁଆ ଯେତେବେଳେ ଚାଲିଗଲା।
ଓକେ, ଯଦି ଦେଖିବା ଯେ ସମ୍ପୃକ୍ତ ମହିଳାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, କାରଣ ଯେତେବେଳେ ଏ ମହିଳାଙ୍କ ପାଇଁ ଯେତେବେଳେ ଟେନସନ୍ ଦେଖାଦେଇଛି, ଏ ମହିଳାଙ୍କ ପାଇଁ ଉତ୍ତେଜନା ପ୍ରକାଶ ପାଇବା ବେଳେ ଏବେ ସମ୍ପୃକ୍ତ ଯେଉଁ ରହିଛି ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଗାର୍ଡ ତାଙ୍କର ପ୍ରତିକ୍ରିୟା ନେବା।
ଅହନି ସେ ଚୋରି ଆଡରୁ ଏ ମହିଳା କିଏ?
ଇଏ ମହିଳା କିଏ ମ୍ୟାଡ଼ାମ?
ଇଏ ଏଇ ମହିଳାକୁ ସାର୍ ଆମେ ଚିହ୍ନିନୁ, ଇଏ ଜଣେ ଦଲାଲି।
ଇଏ କିଏ
ଇଏ ଛୁଆ ଚୋରି ବି କରୁଛନ୍ତି। କାଲି ଇଏ ଯେତେକ ଘଟଣା ବି ଘଟିଲେ ଇଏ ଥିଲେ। ଆମ ଛୁଆମାନଙ୍କୁ ବି ବହୁତ ଜୋରେ ମାଡ଼ ମାରିଛନ୍ତି। ଆଉ ଯେତେକ
ଆଜ୍ଞା?
ମୁଁ ନିଜେ ପଡ଼ାଟି ୱାର୍ଡ ଧରିଥିଲି, ଚୋରି କରିଥିଲା ମୋବାଇଲ, ଗୋଡ଼ ହାତ ଧରିଥିଲା ଏଇ ସ୍ତ୍ରୀ ଲୋକ।
ଇଏ କାଲି କ'ଣ ମାଡ଼ ମାରିଥିଲେ ବି ସିକ୍ୟୁରିଟି?
ହଁ, ଏଇ ଦଲାରି, ଇଏ ପିଲା ଚୋରି କରୁଛି, ତାକୁ ପୋଲିସ ପ୍ରୋଟେକ୍ସନ ଦଉଛି। ଦେଖ, ଆମେ ଏଇଠି ମାଡ଼ ଗୋଳି ଖାଇକିରି ଆମେ ଲୋକଙ୍କୁ ପ୍ରୋଟେକ୍ସନ ଦଉ।
ଆଜି ତାଙ୍କୁ ନ୍ୟାୟିକ ଦଣ୍ଡ ମିଳିବା ପାଇଁ ଚାହିଁବେ ବୋଲି?
ନିଶ୍ଚିତ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି
ଦଣ୍ଡ ଡକାଯାଉ, ସେ ସ୍ତ୍ରୀ ଲୋକ ଦଣ୍ଡ ଦିଆଯାଉ। ମୋବାଇଲ ଚୋରି, ପିଲା ଚୋରି, ଏ ମେଡିକାଲ ହସ୍ପିଟାଲ କଣ ଓଏ ହୋଟେଲ? ଆପଣ ନିଜେ ବିଚାର କରନ୍ତୁ, ଏଇଟା ଓଏ ହୋଟେଲ? ପେସେଣ୍ଟ ମାନେ ଆଉଛନ୍ତି, ଆମେ ଟ୍ରିଟମେଣ୍ଟ ଦଉଛୁ। ଆମେ ତ ନଥାନ୍ତୁ ଆପଣ ବିଶ୍ୱ।
ଜଣେ ମହିଳାଙ୍କ ପାଇଁ ସବୁଠୁ ବଡ଼ ଯେଉଁ ରହିଛି ଯେ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା, ମ୍ୟାଡ଼ାମ ଟିକେ ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା ନେବା ମଧ୍ୟ ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, କ'ଣ କହିବେ ଯେ ଏ ମହିଳା କିଏ?
ଏଇ ମହିଳା କିଏ ଆମେ ବି ଜାଣିନୁ। ସେ ସବୁବେଳେ ଗାଇନି ଡିପାର୍ଟମେଣ୍ଟକୁ ଆସେ, ସବୁବେଳେ ଗାଇନି ଡିପାର୍ଟମେଣ୍ଟକୁ ଆସିକି ଖାଲି ବୁଲେ ଚାରିଆଡ଼େ, ସବୁ କଥା ଆଦାୟ କରେ।
ହଁ,
କାଲି ଆମ ପିଲାଙ୍କୁ ଆମ ଲେଡିଜଙ୍କ ଦେହରେ ବାଡେଇଛି, ଆମ ଲେଡିଜଙ୍କ ଦେହରେ ବାଡେଇଛି, ଆମ ପିଲାମାନଙ୍କୁ ବାଡେଇକି ମୁଣ୍ଡ ଫଟେଇଛି, ଲୋକକୁ ସବୁ ଏକାଠି କରିଛି।
ଆପଣଙ୍କ ଉପରେ ଏତେ ରାଗ କାହିଁକି?
ସାର୍ ଶୁଣନ୍ତୁ, ସିସିଟିଭି କ୍ୟାମେରା ଚେକ୍ କରନ୍ତୁ। ଆମର ଗୋଟେ ଛୁଆ ବି କୋଉ ଲୋକକୁ ଧମକେଇ ନାହାନ୍ତି କି କୋଉ ଲୋକକୁ ହାତ ମାରି ନାହାନ୍ତି କି କୋଉ ଲୋକକୁ ଠେଲା ପେଲା କରିନାହାନ୍ତି। ଆମେ ସାର୍ ଖଟିବାକୁ ଆସୁଛୁ, 8 ଘଣ୍ଟା ଖଟିବୁ, ପଇସା ଇନକମ୍ କଲେ ଆମ ଘର ଚଳିବ।
ଆମେ ଏଠି କାହାକୁ ବାଡ଼େଇବାକୁ ଆସୁନୁ କି ମାରିବାକୁ ଆସୁନୁ। ଷ୍ଟାଫ
କିନ୍ତୁ ଆପଣଙ୍କ ନାଁରେ ଏମିତି କାହିଁକି କହିଲେ ସିଏ? ତାଙ୍କର କ'ଣ ପାଇଁ ରାଗ ଆପଣଙ୍କ ଉପରେ?
ଏଇ ତ ପ୍ରୋବ୍ଲେମ, ସେଇ ହଉଛି ପ୍ରୋବ୍ଲେମ। ଦେଖନ୍ତୁ ଭିଜୁଆଲ ନିଜେ ଆମେ ଦେଖେଇବୁ। ମିଛରେ ସବୁ ହାଇଲାଇଟ୍ କରୁଛନ୍ତି ଏ ଜିନିଷ କି ସିକ୍ୟୁରିଟି ବାଡ଼େଇଛନ୍ତି। ଆପଣ ସିସିଟିଭି କ୍ୟାମେରା ଚେକ୍ କରିପାରିବେ କି କୌଣସି ଜାଗାରେ ସିକ୍ୟୁରିଟି ବାଡ଼େଇନି।
କେତେବେଳେ ଖରାପ
ହଠାତ୍ ସେଇ ମହିଳା ଆପଣଙ୍କ ଉପରେ ରାଗ ରଖିବାର କାରଣ କ'ଣ ଯେ ଆପଣମାନେ ଯେତେବେଳେ ୱାର୍ଡରେ ସେ ଅନଧିକାର ପଶୁଛନ୍ତି ତ ଧରି?
ଲୋକଙ୍କଠୁ ଶୁଣିକିରି ଏ ମ୍ୟାଡାମ ଏଇଭଳିଆ କଥାବାର୍ତ୍ତା କରିଛନ୍ତି। ମିଛରେ କହିବା କ'ଣ ଦରକାର?
କେହି ବି ପେସେଣ୍ଟ ନାହାନ୍ତି ତାଙ୍କର,
ଆମେ ଗୋଟିଏ ସିକ୍ୟୁରିଟି ନୁହଁ।
କେହି ପେସେଣ୍ଟ ନାହାନ୍ତି। ସିଏ କାହା କଥାରେ ପଡ଼ିକି ଏଇଠିକି ଆସିଛି। ସିଏ ସବୁବେଳେ, ସେମାନେ ସବୁ ଜାଗାରେ ଯାଇକି ବାଇଟ୍ ଦେଇକି ମେଡିକାଲକୁ, ଗାଇନି ଡିପାର୍ଟମେଣ୍ଟକୁ ସବୁବେଳେ ଆସେ, ବୁଲେ ଚାରିଆଡ଼େ। ଆମେ ନୋଟିସ୍ ବି କରିଛୁ ଆକୁ, ଯେହେତୁ କାଲି ଆମେ ଦେଖିଛୁ।
ଆଜ୍ଞା, ଯଦି ମ୍ୟାଡ଼ାମ, ହଁ, ଆମେ ଦେଖୁଥିଲୁ କାଲି। ତ କଥା ହେଉଛି ଯେ ଆପଣମାନଙ୍କର କେତେ ମାନ ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି ଗତକାଲି।
ବହୁତ ଆଜ୍ଞା, ବହୁତ। ଆମ ନିଜକୁ ଖରାପ ଲାଗୁଛି ଡ୍ୟୁଟି କରିବାକୁ। ଆମେ ୟୁନିଫର୍ମ ପିନ୍ଧୁନୁ, ବିନା ୟୁନିଫର୍ମରେ ବୁଲୁଛୁ। ଲୋକ ଆମକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ଏଇ ମିଛ କଥା ଶୁଣିକିରି ଆମକୁ ଲୋକ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ଏଇଟା କ'ଣ ଠିକ? ଆମକୁ ନ୍ୟାୟ ମିଳୁ। ଯୋଉ ଅଭିଯୁକ୍ତ 2 ଜଣ ଆମ ପିଲାଙ୍କୁ ବାଡ଼େଇଛନ୍ତି, ଆମେ ଚାହୁଁଛୁ ସେ 2 ଜଣଙ୍କୁ ଗିରଫ କରାଯାଉ, ଅଲବତ ଗିରଫ କରାଯାଉ।
ଆଜ୍ଞା।